Hello friends, welcome to Healthy Odisha. ବୟସ ବଢ଼ିବା ସହିତ ଝିଅମାନଙ୍କଠାରେ ବହୁତ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦିଏ। ମାତ୍ର ସେମାନେ ଲାଜରେ ବା ଅବହେଳାବଶତଃ ନିଜର ସମସ୍ୟା ବିଷୟରେ କାହାକୁ କହନ୍ତି ନାହିଁ। ତେଣୁ ଏହି ଭିଡ଼ିଓରେ ମୁଁ କିଛି ମହିଳାଙ୍କର ହେଲ୍ଥ ପ୍ରୋବ୍ଲେମ୍ ଓ ତା'ର ସମାଧାନ ବିଷୟରେ ଆଲୋଚନା କରିବାକୁ ଯାଉଛି। ତେଣୁ ଆପଣ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଭିଡ଼ିଓ ଶେଷରେ ମୁଁ ଆପଣଙ୍କୁ ଗୋଟେ ବୋନସ୍ ହେଲ୍ଥ ଟିପ୍ସ ଦେବାକୁ ଯାଉଅଛି, ଯାହା ଆପଣଙ୍କର ଜାଣିବା ନିହାତି ଦରକାର। ମହିଳାମାନଙ୍କର ନିପୁଲରୁ ତାଙ୍କର ହେଲ୍ଥ ବିଷୟରେ କ'ଣ ଜଣାପଡ଼େ? ମହିଳାମାନଙ୍କର ସ୍ତନ ସହିତ ହେଲ୍ଥର ବହୁତ ବଡ଼ ସମ୍ପର୍କ ଥାଏ। ଯଦି ସ୍ତନର ସାଇଜ୍ ଦିନକୁ ଦିନ ବଢ଼ିବାକୁ ଲାଗିଛି, ତାହେଲେ ବୁଝିବାକୁ ହେବ ଯେ ଆପଣଙ୍କର ୱେଟ୍ ବଢ଼ୁଛି। ଆଉ ଯଦି ସ୍ତନ ଓ ନିପୁଲର ପାଖାପାଖି ଜାଗାରେ କୁଣ୍ଡେଇ ହେଉଛି, ତାହେଲେ ଆପଣ ଜାଣିବେ ଯେ ଆପଣଙ୍କର ବ୍ରା ପ୍ରତି ଆଲର୍ଜି ଅଛି। ତ ଏହା ଛଡ଼ା ଅନ୍ୟ କୌଣସି ସମସ୍ୟା ଦେଖାଯାଏ, ତାହେଲେ ଆପଣ ତୁରନ୍ତ ଡାକ୍ତରଙ୍କ ସାଙ୍ଗରେ ପରାମର୍ଶ କରିବା ନିହାତି ଦରକାର। ମହିଳାମାନଙ୍କର ଯୋନିର ରଙ୍ଗ କେଉଁ କାରଣ ପାଇଁ ବଦଳିଥାଏ? କାଲିଫର୍ଣ୍ଣିଆର ସେକ୍ସୁଆଲ ହେଲ୍ଥ ସେଣ୍ଟରର ଡାଇରେକ୍ଟର ମାଇକେଲ କ୍ରିଚମେନଙ୍କ ଗବେଷଣା ଅନୁଯାୟୀ, ସମ୍ଭୋଗ ସମୟରେ ବା ପ୍ରେଗନେନ୍ସି ସମୟରେ ଯୋନିରେ ଅଧିକ ରକ୍ତ ସଞ୍ଚାଳନ କାରଣରୁ ଯୋନି ଅଧିକ ଗାଢ଼ କଳା ରଙ୍ଗର ଦେଖାଯାଏ। ମାତ୍ର ଏଥିରେ ଶରୀର ପ୍ରତି କୌଣସି ବିପଦ ନଥାଏ। ଏହା ଏକ ସାଧାରଣ ଶାରୀରିକ ପ୍ରକ୍ରିୟା। କେଉଁ କାରଣ ପାଇଁ ନାରୀମାନଙ୍କର ସ୍ତନ ତଳକୁ ଓହଳିଯାଏ ଓ ଡଲ୍ ଦେଖାଯାଏ? ଆମେରିକାନ ସୋସାଇଟି ଫର୍ ପ୍ଲାଷ୍ଟିକ୍ ସର୍ଜରୀର ପ୍ରେସିଡେଣ୍ଟ ଡକ୍ଟର ଜେମ୍ସଙ୍କ ଅନୁଯାୟୀ, ପାଣି ପିଇବା ଅଭାବରୁ ମହିଳାମାନଙ୍କର ସ୍ତନ ଅଧିକ ଡଲ୍ ଦେଖାଯିବା ସହିତ ତଳକୁ ଓହଳିଯାଏ। ତେଣୁ ଯଦି ଆପଣ ସ୍ତନକୁ ଫ୍ରେଶ୍ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଅଧିକ ପାଣି ପିଇବା ସହିତ ସ୍ତନରେ ମଶ୍ଚରାଇଜର ମାଲିସ କରିବା ନିହାତି ଦରକାର। ମହିଳାମାନଙ୍କର ଯୋନିର ଡିସଚାର୍ଜରୁ ତାଙ୍କର ହେଲ୍ଥ ବିଷୟରେ କ'ଣ ଜଣାପଡ଼େ? ପ୍ରଫେସର ଏଲିସା ଡୁଇକିଙ୍କ ଅନୁଯାୟୀ, ଯଦି ଯୋନିରୁ ସ୍ୱଚ୍ଛ ବା ଧଳା ରଙ୍ଗର ଡିସଚାର୍ଜ ହେଉଥାଏ, ତାହେଲେ ବୁଝିବାକୁ ହେବ ଯେ ସେ ଓଭୁଲେଟିଂ ପିରିୟଡ଼ରେ ଅଛନ୍ତି, ଯାହା ଏକ ସ୍ୱାଭାବିକ ପ୍ରକ୍ରିୟା। ମାତ୍ର ଯଦି ହଳଦିଆ ବା ସବୁଜ ରଙ୍ଗର ଡିସଚାର୍ଜ ହେଉଥାଏ, ତାହେଲେ ତାହା ଗନେରିଆ ହେବାର ସମ୍ଭାବନା ଥାଏ। ତେଣୁ ସ୍ୱଚ୍ଛ ବା ଧଳା ରଙ୍ଗ ଛଡ଼ା ଅନ୍ୟ ରଙ୍ଗର ଡିସଚାର୍ଜ ହେଉଥିଲେ ଆପଣ ତୁରନ୍ତ ଡାକ୍ତରଙ୍କ ପରାମର୍ଶ କରନ୍ତୁ। ମାଛ ଖାଇବା ଦ୍ୱାରା ମହିଳାମାନଙ୍କର ସେକ୍ସୁଆଲ ଲାଇଫରେ କ'ଣ ପ୍ରଭାବ ପଡ଼େ? ସାଇଣ୍ଟିଷ୍ଟ ଜେନି ବ୍ଲକଙ୍କ ଅନୁଯାୟୀ, ମାଛ ଖାଇବା ଦ୍ୱାରା ଶରୀରରେ ନିଆସିନ୍ର ମାତ୍ରା ବଢ଼ିଯାଏ, ଯାହାଫଳରେ ଶରୀରରେ ରକ୍ତ ସଞ୍ଚାଳନ ବଢ଼ିଯାଏ ଏବଂ ସମ୍ଭୋଗ କରିବା ସମୟରେ ଅଧିକ ଆନନ୍ଦ ମିଳେ। ମାଛ ବ୍ୟତୀତ ୱାଲନଟ୍ ଓ ଫୁଲକୋବି ଖାଇଲେ ମଧ୍ୟ ସମ୍ଭୋଗ ସମୟରେ ଭାବପ୍ରବଣତା ବଢ଼ିଯାଏ, ଯାହା ଆପଣଙ୍କୁ ଅଧିକ ଆନନ୍ଦ ଓ ସାଟିସ୍ଫ୍ୟାକ୍ସନ୍ ପ୍ରଦାନ କରେ। ଝିଅମାନେ ଅଧିକ ଜିମ୍ ବା ଏକ୍ସରସାଇଜ୍ କଲେ କ'ଣ ଅସୁବିଧା ହୁଏ? ପ୍ରଫେସର ଏଲିସା ଡିକ୍ଙ୍କ ସର୍ଭେ ରିପୋର୍ଟ ଅନୁଯାୟୀ, ଝିଅମାନେ ଅଧିକ ଜିମ୍ କରିବା ଦ୍ୱାରା ସେମାନଙ୍କ ଶରୀରରେ ହରମୋନାଲ ଡିସବାଲାନ୍ସ ଦେଖାଦିଏ, ଯାହାର କାରଣରୁ ପିରିୟଡ଼୍ସରେ ଅନିୟମିତତା ଦେଖାଯିବା ସହିତ ଅଧିକ ବ୍ଲିଡ଼ିଂ ହୁଏ। ତେଣୁ ଝିଅମାନେ ପ୍ରତିଦିନ ଅତି ବେଶୀରେ 30 ମିନିଟ୍ ସାଧାରଣ ବା ମଡରେଟ୍ ଜିମ୍ କରିବା ସହିତ ପ୍ରଚୁର ପରିମାଣରେ ବିଶ୍ରାମ ନେବା ଦରକାର। ମହିଳାମାନଙ୍କ ସ୍ତନରେ ଲମ୍ପସ୍ ବା ଫୁଲା ହେବାର କାରଣ କ'ଣ? ଡକ୍ଟର ଆଲନଜ ପି ୱାକରଙ୍କ ଅନୁଯାୟୀ, ମହିଳାମାନଙ୍କର ସ୍ତନର ସବୁ ଲମ୍ପସ୍ ବା ଫୁଲା କ୍ୟାନ୍ସର ନୁହେଁ। କେବଳ 20%ରୁ କମ୍ ଲମ୍ପସ୍ କ୍ୟାନ୍ସର ହୋଇଥାଏ। ଯଦି ପ୍ରଥମ ଷ୍ଟେଜରେ ଏହି ଫୁଲାକୁ ଅଣଦେଖା କରାଯାଏ, ତାହେଲେ ତାହା ସିଷ୍ଟର ରୂପ ନେଇଥାଏ। ସିଷ୍ଟ ମାନେ ସରଳ ଭାଷାରେ କହିବାକୁ ଗଲେ ମାଂସ ପିଣ୍ଡୁଳା ଭିତରେ କିଛି ତରଳ ପଦାର୍ଥ ଜମିଯିବା। ମହିଳାମାନଙ୍କର ଏହି ପ୍ରୋବ୍ଲେମ୍ ଶରୀରରେ ହରମୋନାଲ ଡିସବାଲାନ୍ସ କାରଣରୁ ହୋଇଥାଏ। ତେଣୁ ଏମିତି ପ୍ରୋବ୍ଲେମ୍ ଦେଖାଦେଲେ ଆପଣ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବା ନିହାତି ଦରକାର। ବୋନସ୍ ହେଲ୍ଥ ଟିପ୍ସ: ମହିଳାମାନେ ନିଜର ଯୋନି ବା ଭେଜାଇନାକୁ ୟୁରିନେସନ୍ ପରେ ବା ଗାଧୋଇବା ସମୟରେ ଧୋଇବା ଦରକାର। ମାତ୍ର ଧ୍ୟାନ ଦେବା କଥା ଏହା କି ଧୋଇବା ବେଳେ ଆପଣ ସାବୁନ ବା ଅନ୍ୟ କୌଣସି କେମିକାଲ ଜିନିଷର ବ୍ୟବହାର କରନ୍ତୁ ନାହିଁ, କାରଣ ଭେଜାଇନା ବଡ଼ିର ଗୋଟିଏ ସେନ୍ସିଟିଭ୍ ପାର୍ଟ। ଯଦି ଆପଣ ସାବୁନ ବା ଅନ୍ୟ କୌଣସି କେମିକାଲ ୟୁଜ୍ କରନ୍ତି, ତାହେଲେ ଭେଜାଇନାର ପିଏଚ୍ ଲେବୁଲରେ ପରିବର୍ତ୍ତନ ହୋଇ ବହୁ ସମସ୍ୟା ଦେଖାଯିବା ସହିତ ସେହି ସ୍ଥାନରେ ଅନ୍ୟ ଚର୍ମ ରୋଗ ହେବାର ଆଶଙ୍କା ବଢ଼ିଯାଏ। ତେଣୁ ଆପଣ ଧୋଇବା ସମୟରେ ନର୍ମାଲ ପାଣି ବା ଉଷୁମ ପାଣି ବ୍ୟବହାର କରିବା ନିହାତି ଦରକାର। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା? ଯଦି ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଗୋଟିଏ ସୁନ୍ଦର କମେଣ୍ଟ ତଳେ ଦେଇଦିଅନ୍ତୁ। ଆଉ ଆମର ଚ୍ୟାନେଲ୍ ହେଲ୍ଦି ଓଡ଼ିଶାକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଅନ୍ କରିଦିଅନ୍ତୁ, ଏହିପରି ହେଲ୍ଥ ଟିପ୍ସ ପ୍ରଥମେ ଦେଖିବା ପାଇଁ। ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।